ଚନ୍ଦ୍ରପୃଷ୍ଠରେ ମିଳିଲା ଜଳର ସନ୍ଧାନ। ନାସାର ସୋଫିଆ ଟେଲିସ୍କୋପ୍ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ପାଇଛି। ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଯେତିକି ଜଳ ଥିବାର ଅନୁମାନ କରାଯାଉଥିଲା, ଏବେ ତା ତୁଳନାରେ ଅଧିକ ଜଳ ଥିବା ସ୍ପଷ୍ଟ ହୋଇଛି। ଏହାଦ୍ୱାରା ଭବିଷ୍ୟତରେ ଚନ୍ଦ୍ର ଅଭିଯାନରେ ଯାଉଥିବା ମହାକାଶଚାରୀମାନେ ସେଠାରେ ଜଳ ଉପରେ ଅଧିକ ଗବେଷଣା କରିବା ସହିତ ଚନ୍ଦ୍ରଯାନ ପାଇଁ ଇନ୍ଧନ ମିଳିପାରେ ବୋଲି ଆଶା କରାଯାଉଛି। ନେଚର ଆଷ୍ଟ୍ରୋନୋମିରେ ସୋମବାର ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଯେତିକି ଜଳ ଥିବାର ଅନୁମାନ କରାଯାଉଥିଲା, ଏବେ ତା ତୁଳନାରେ ଅଧିକ ଜଳ ଥିବା ଜଣାପଡ଼ିଛି। ଏପରିକି ଚନ୍ଦ୍ରର ମେରୁ ଅଞ୍ଚଳରେ ବହୁ ପରିମାଣରେ ବରଫ ଗଚ୍ଛିତ ଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଚନ୍ଦ୍ରପୃଷ୍ଠରେ ଜଳ ଭଳି ଉପାଦାନର ସନ୍ଧାନ ମିଳିଥିଲେ ମଧ୍ୟ ଏହା ଜଳ କି ହାଇଡ୍ରୋକ୍ସିଲ୍ ତାହା ସ୍ପଷ୍ଟ ହୋଇନଥିଲା। ହେଲେ ଏବେ ଏହା ଜଳ ବୋଲି ସ୍ପଷ୍ଟ ହୋଇଛି।
ଜଳର ସନ୍ଧାନ ଆମର ଭାରତର ଯେଉଁ ଚନ୍ଦ୍ରଯାନ 1 ଯାଇଥିଲା, ସେ ମଧ୍ୟ ଆମକୁ ଜଳର ସନ୍ଧାନ ଦେଇଥିଲା। କିନ୍ତୁ ସେଇ ଜଳ ମେରୁ ଅଞ୍ଚଳରେ ରହିଥିବା କଥା ଚନ୍ଦ୍ରଯାନ କହିଥିଲା। କିନ୍ତୁ ଏବେ ନାସା ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ କୁହାଯାଉଛି ଯେ ଯେଉଁ ଅଞ୍ଚଳରେ ଆଲୋକ ପଡ଼ୁଛି ବା ଯେଉଁଥିରେ ଅନ୍ଧାରିଆ ଅଞ୍ଚଳ ନୁହେଁ, ସେ ଅଞ୍ଚଳରେ ମଧ୍ୟ ଜଳର ସନ୍ଧାନ ସେମାନେ ପାଇଛନ୍ତି। କିନ୍ତୁ ଏଇ ଜଳର ପରିମାଣ ବହୁତ କମ୍ ଏବଂ ମାଟି ତଳେ ରହିଛି। ଆମର ଯଦି ସେଠାରେ ସେମାନେ ଯେଉଁ ସନ୍ଧାନ ପାଇଛନ୍ତି ସେଟାକୁ ଦେଖିବା, ସେଟାର ପରିମାଣ ହେଲା ଗୋଟିଏ କ୍ୟୁବିକ୍ ମିଟରରେ ମାତ୍ର 300 ମିଲିମିଟର ପାଣି ଅଛି। ଅର୍ଥାତ୍ ଆମେ କହିପାରିବା, ଆମ ପୃଥିବୀର ସାହାରା ଡେଜର୍ଟରେ ଗୋଟିଏ କ୍ୟୁବିକ୍ ମିଟର ଅଞ୍ଚଳରେ ଯେତିକି ଜଳ ମିଳୁଛି, ତାର 100 ଭାଗରୁ କମ୍ ଜଳ ସେଇ ଚନ୍ଦ୍ରରେ ଥିବାର ସମ୍ଭାବନା ରହିଛି ବା ମିଳିଛି ସନ୍ଧାନ, ଯେଉଁଟାକି ମାଟି ତଳେ ରହିଛି। ସେ ଯାହା ବି ହେଉନା କାହିଁକି, ଜଳର ସନ୍ଧାନ ମିଳିବା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଭଲ ଖବର ଏବଂ ଧୀରେ ଧୀରେ ବୈଜ୍ଞାନିକମାନେ ତାକୁ ପ୍ରଚେଷ୍ଟା କରିବେ, କାହିଁକି ଜଳ ଆସିଲା, କେଉଁଠୁ ଆସିଲା ଏବଂ ଯାହାର ଜଳ ବି ସନ୍ଧାନ ମିଳିଛି ତାହା ମାଟିର ତଳେ ରହିଛି ବୋଲି ବା ସର୍ଫେସ୍ର ତଳେ ରହିଛି ବୋଲି ଜଣାପଡ଼ୁଛି। ତେଣୁ ତାହାକୁ ନିଶ୍ଚୟ ସନ୍ଧାନ କରାଯିବ ଏବଂ ତା ବିଷୟରେ ଆହୁରି ଅଧିକ ଆଲୋଚନା ମଧ୍ୟ କରାଯିବ।